ଆପଣ ଆଜି ଜଳପାନ କଲେ? ଏଠି ଜଳପାନ କଲେ ଆଜି, କେମିତି କ'ଣ ଲାଗିଲା, କ'ଣ ଏ ବିଷୟରେ କହିବେ?
ଜଳପାନଟା ଗୋଟେ ଭଲ ପ୍ରୋଗ୍ରାମ, ଗୋଟେ ମାନେ ଜନହିତକର ପ୍ରୋଗ୍ରାମ ଏବଂ ଖରାଦିନେ ଯେଉଁ ଗ୍ରୀଷ୍ମ ପ୍ରବାହ ଅଧିକା ହେଇଯାଉଛି, ସବୁ ଜାଗାରେ ଲୋକଙ୍କୁ ପ୍ରପର ପାଣି ମିଳୁନାହିଁ, ଡିହାଇଡ୍ରେସନରେ ଲୋକ ମରିଯାଉଛନ୍ତି। ତେଣୁ ସେ ଜଳଦାନଟା ଗୋଟେ ଭଲ କାର୍ଯ୍ୟକ୍ରମ, ଭଲ ଲାଗିଲା ବହୁତ ଦେଖିକି। କାର୍ଯ୍ୟକ୍ରମଟା ଚାଲିଛି ଏଠି, ଗୋଟେ ଭଲ ସୁନ୍ଦର କାର୍ଯ୍ୟକ୍ରମ।
ଆପଣ ଏ କାର୍ଯ୍ୟକ୍ରମଟା ହାତକୁ ନେଇଛନ୍ତି, କ'ଣ କହିବେ? କାହିଁକି ଏଇ ମନ ଭିତରକୁ ଏ ଭାବନା ଆସେ?
ଉଦୀୟମାନ ସବୁବେଳେ ସବୁ କ୍ଷେତ୍ରରେ ଲୋକଙ୍କ ପାଖରେ ପହଞ୍ଚିଥାଏ। ବିପଦରେ, ଆପଦରେ, ସୁଖରେ, ଦୁଃଖରେ ସବୁବେଳେ ଠିଆ ହେଇଥାଏ। ଆଉ ଇଏ ଯେଉଁ ବିଷୁବ ସଂକ୍ରାନ୍ତି ପାଖରୁ ଯେଉଁ ସୂର୍ଯ୍ୟ ବିଷୁବ ରେଖାକୁ ଛୁଅନ୍ତି, ଦକ୍ଷିଣ ମେରୁରୁ ଉତ୍ତର ମେରୁକୁ ଗମନ କରନ୍ତି, ସେଥିରେ ଆମର ତାପମାତ୍ରା ବୃଦ୍ଧି ପାଇଥାଏ। ମଣିଷ ଜଣେ ଭୋକରେ ରହିପାରିବ, କିନ୍ତୁ ଶୋଷରେ ରହିପାରିବ ନାହିଁ। ଆଗରୁ ଆମର ପୂର୍ବପୁରୁଷମାନେ ବୈଶାଖ ମାସ ଠାରୁ ଆରମ୍ଭ କରିକିରି ସବୁବେଳେ ଗୋଟେ ପାଣି ଜାଗାରେ ପାଣି ରଖିକିରି ଲୋକଙ୍କୁ ଗୁଡ଼ ପାଣି ବାଣ୍ଟୁଥିଲେ। ଗୁଡ଼ ପାଣି ବାଣ୍ଟୁଥିଲେ, କାହିଁକିନା ଗୁଡ଼ରେ ଥାଏ ଯେଉଁ ଜିନିଷ, ସେଇଟା ମଣିଷର ଦେହ ପାଇଁ ହିତକର। ଏବେ ଚାରିଆଡ଼େ ଲୋକମାନେ ଜଳଛତ୍ର ଖୋଲୁଛନ୍ତି, ଲୋକମାନଙ୍କର ଯିବା ଆସିବା ପାଇଁ ପାଣି ସୁବିଧା ହେଇଗଲାଣି, ବୋତଲରେ ପାଣି ମିଳିଲାଣି। କିନ୍ତୁ ଆମର ଏଇ ଯେଉଁ ପ୍ରୟାସ, ଲୋକଙ୍କ ସାଙ୍ଗରେ ଯେଉଁ ସମାଜ ସାଙ୍ଗରେ ବନ୍ଧୁତା ବାନ୍ଧିବାର ଗୋଟେ ଯେଉଁ ପ୍ରୟାସ ଚାଲିଛି, ଯେଉଁ ଜନହିତକର କାର୍ଯ୍ୟକ୍ରମ ହାତକୁ ନେଇଛି ଉଦୀୟମାନ, ସେଇଟା ଆମେ ପ୍ରୟାସ ଜାରି ରଖିଛୁ। ଗୋଟେ ବନ୍ଧୁତାର ସମ୍ପର୍କ ଆମର ସବୁଦିନ ପାଇଁ ଥାଉ, ଲୋକଙ୍କ ଭିତରେ ଭାଇଚାରା ସୃଷ୍ଟି ହେଉ। ଜଳ ଜୀବନ ସବୁବେଳେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଜଳ ବିନା ମଣିଷ ରହିପାରିବ ନାହିଁ। ତେଣୁ ଏ ଜଳ ଜୀବନର ଜୟଗାନ ହେଉଥାଉ ସବୁବେଳେ, ଆମ ବନ୍ଧୁତା ସବୁବେଳେ ଥାଉ।
ଧନ୍ୟବାଦ।